ନମସ୍କାର ସାଙ୍ଗମାନେ, ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ତଥା ଆମ ଜୀବନ ବିନ୍ଦୁ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ବିଶେଷ କରି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ, ପ୍ରେମ ଏବଂ ଭଲ ପାଇବା ଆଉ ତ୍ୟାଗ। ଭଉଣୀଟି ଭାଇ ପାଇଁ ଯେତିକି ତ୍ୟାଗ କରିଥାଏ, ବୋଧହୁଏ ଦୁନିଆରେ ଆଉ କେହି ତା ପାଇଁ ଏତେ ତ୍ୟାଗ କରିବେ ନାହିଁ। ଆଉ ଭାଇମାନେ ମଧ୍ୟ ତାଙ୍କ ଭଉଣୀମାନଙ୍କ ପାଇଁ ବି ବହୁତ କିଛି ତ୍ୟାଗ କରିଥାନ୍ତି। ତା ଛଡ଼ା ଦୁନିଆରେ ଯଦି ଭାଇ ପାଇଁ ଜଣେ କିଏ ସୁଚିନ୍ତକ ଥାଏ, ସେ ହେଲା ତାର ଭଉଣୀ। ଆଉ ଭଉଣୀ ପାଇଁ ଯଦି କିଏ ସୁଚିନ୍ତକ ଥାଏ, ସେ ହେଲା ତାର ଭାଇ। ଭାଇ ଭଉଣୀ ବିନା ଅଧୁରା। ଖଣ୍ଡିଏ ସୂତା ଆଉ କିଛି ମାଳିରେ ତିଆରି ହୋଇଥିବା ଏଇ ରାକ୍ଷୀଟି ଗୋଟିଏ ସାଧାରଣ ଜିନିଷ ନୁହଁ। ଇଏ ହେଲା ଗୋଟିଏ ଭାଇ ପାଇଁ ଗୋଟିଏ ଭଉଣୀର ରକ୍ଷା କବଚ। ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଭାଇ ହାତରେ ତାର ସ୍ନେହ ଶ୍ରଦ୍ଧାର ଏଇ ରାକ୍ଷୀଟି ବାନ୍ଧିଥାଏ। ଭଉଣୀ ସବୁବେଳେ ତାର ଭାଇ ପାଇଁ ଭଗବାନଙ୍କ ପାଖରେ ଶୁଭ ମନାସି ଓଷା, ପୂଜା, ବ୍ରତ, ଏମିତିକି ବହୁତ ଥର ଉପାସ ରହିକି ସେ ଭଗବାନଙ୍କୁ ଡାକେ କି ହେ ଭଗବାନ, ମୋ ଭାଇକୁ ସବୁ ବିପଦରୁ ରକ୍ଷା କରିବ। ଏହା ହେଲା ଆମ ଭାରତର ପ୍ରତ୍ୟେକ ଘର ଘରର କାହାଣୀ। ରକ୍ଷାବନ୍ଧନ ଆସିଲା ମାନେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସବୁ ରାଗ, ରୁଷା, ଅଭିମାନ ଭୁଲି ଭଉଣୀଟି ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେ ଯାହା ବି ହେଉ ସାଙ୍ଗମାନେ, ଆଜି ତ ମୋ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିଲା। ମୋତେ ବହୁତ ଖୁସି ଲାଗୁଛି କି ଯାହା ହେଉ ମୁଁ ବଡ଼ ଭଉଣୀର ସାନ ଭାଇ ହେଇକି ଏଇ ପୃଥିବୀରେ ଜନ୍ମ ନେଇଛି। ଆଉ ଈଶ୍ୱରଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରୁଛି, ମୁଁ ଯେତେ ଜନ୍ମ ବି ଆସୁଥିବି ଏ ପୃଥିବୀ ପୃଷ୍ଠକୁ, ଯେଉଁ ରୂପରେ ବି ଆସେ, ପଶୁ ପକ୍ଷୀ କୀଟ ପତଙ୍ଗ କି ମଣିଷ ଯାହା ବି ହୁଏ, କିନ୍ତୁ ଏଇ ମୋ ଭଉଣୀ ହେଇକି ସବୁ ଜନ୍ମରେ ମୋତେ ମିଳୁଥାଉ। ମୋତେ ବହୁତ ଦୁଃଖ ଲାଗୁଛି କି ଯେଉଁ ଭାଇମାନେ ତାଙ୍କ ଭଉଣୀ ଠାରୁ ଦୂରେଇ ବିଦେଶରେ ଅଛନ୍ତି, ଆଜିର ଦିନରେ ସେମାନେ ତାଙ୍କ ଭଉଣୀକୁ ବହୁତ ମିସ୍ କରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ଭଉଣୀମାନଙ୍କୁ କ'ଣ କ'ଣ ଗିଫ୍ଟ ଦେଲେ ଟିକେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।